ପଡିଲା ବାତ୍ୟା ଶକ୍ତିର ମହାପ୍ରଭାବ। ଅଚାନକ ମାଟିରେ ପୋତି ହୋଇଗଲା ଯାତ୍ରୀବାହୀ ବସ୍। ଧର ଧର କହି ଚିହିକି ଉଠିଲେ 35 ଯାତ୍ରୀ। ବଢି ବଢି ଚାଲିଛି ଏବେ ମୃତକଙ୍କ ସଂଖ୍ୟା। ହଁ ଆଜ୍ଞା, ଅଚାନକ ମାଟିରେ ପୋତି ହୋଇଗଲା ଯାତ୍ରୀବାହୀ ସନ୍ତୋଷୀ ବସ୍। ବଞ୍ଚା ବଞ୍ଚା କହି ଚିତ୍କାର କରି ଉଠିଲେ 35ରୁ ଅଧିକ ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର, ବଞ୍ଚାଇ ଦିଅ ବୋଲି ଶୁଭିଲା ଚାରିଆଡୁ ପାଟି। ଏହି ଦେଖୁନାହାନ୍ତି କେମିତି ମାଟି ତଳେ ପୋତି ହୋଇଥିବା ଯାତ୍ରୀଙ୍କୁ ବୋହି ନେଇଯାଉଛନ୍ତି ଲୋକେ। କାରଣ ମାଟି ତଳେ ଦବି ଯାଇଛି ଏବେ ଯାତ୍ରୀବାହୀ ବସ୍, ଯେଉଁଥିରେ 18 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। କାରଣ ମାଟି ତଳେ ପୋତି ହୋଇ ନେଇ ପାରୁନାହାନ୍ତି ନିଶ୍ୱାସ। ହାତ ଗୋଡ଼ ଉପରେ ପଡ଼ିଛି ବଡ଼ ବଡ଼ ପଥର। ନା ନିଜେ ଉଠି ପାରୁଛନ୍ତି, ନା ନିଜ ପିଲାମାନଙ୍କୁ ଉଠାଇ ପାରୁଛନ୍ତି। ଜୀବନ ବିକଳରେ ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ। ଯାତ୍ରୀବାହୀ ବସ୍ ଉପରେ ଅଚାନକ ଭୁଶୁଡ଼ି ପଡ଼ିଥିଲା ମାଟି। ତେ ବସ୍ ଭିତରେ ଥିଲେ 35 ଯାତ୍ରୀ, ଯେଉଁଥିରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଏବେ ବି ଆହତ ଅଛନ୍ତି। ସୂଚନା ଅନୁସାରେ ବସ୍ଟି ଭଲ୍ଲୁ ବ୍ରିଜ ନିକଟରେ ଅତିକ୍ରମ କରୁଥିଲା। ଆଉ ଠିକ୍ ଏହି ସମୟରେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାକୁ ଦେଖି ଭୟରେ ଚିତ୍କାର କରି ଉଠିଥିଲେ ଯାତ୍ରୀ। ଆଉ ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ, ଯେଉଁଥିରେ ପୋଲିସ ଓ ଉଦ୍ଧାରକାରୀ ଦଳ ସହ ଜେସିବି ଜରିଆରେ ବସ୍ ଉପରୁ ମାଟି ଅତଡ଼ା ବାହାର କରିଥିଲେ। ଆଉ ଏହାପରେ ଆହତଙ୍କୁ ବସ୍ରୁ ବାହାର କରି ଆମ୍ବୁଲାନ୍ସ ଜରିଆରେ ସ୍ଥାନୀୟ ହସ୍ପିଟାଲକୁ ଏବେ ନିଆଯାଇଛି। ଯେଉଁ ଦୁର୍ଘଟଣାରେ ଏବେ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହୁରି ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ତେବେ ଘଟଣାକୁ ନେଇ ଏବେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଘଟଣାରେ ମୃତାହତ ହୋଇଥିବା ପରିବାରଙ୍କୁ 2 ଲକ୍ଷ ଟଙ୍କା ଦେବା ସହ ଆହତମାନଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.